ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ପାହାଡ଼ ଭଳି ଟଙ୍କା ଜବତ ହେବାର ବିଭିନ୍ନ ଦୃଶ୍ୟ ଆପଣ ଦେଖୁଥିଲେ। ତେବେ ସେହି ଟଙ୍କାର ଏବେ ଗଣତି ଚାଲିଛି। ଏହି ଚଢ଼ାଉ ସମୟରେ ବିଭିନ୍ନ ଠିକଣାରୁ ମିଳିଥିବା ଲାଲ ଡାଏରୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏହି ଡାଏରୀରେ ରହିଛି କଳା ଟଙ୍କା କାରବାରର ଅନେକ ରହସ୍ୟ। ଆଉ କେଉଁମାନେ ଏହି ବେଆଇନ କାରବାର ପାଇଁ ମଦ ବ୍ୟବସାୟୀଙ୍କ ସହଯୋଗ କରୁଥିଲେ, ସବୁ ଜାଣି ମଧ୍ୟ ମାସିକିଆ ଟଙ୍କା ନେଇ ଚୁପ୍ ରହୁଥିଲେ। ଆଉ ଯେଉଁମାନେ ମାସିକିଆ ଟଙ୍କା ନେଉଥିଲେ, ସେମାନଙ୍କ ଛାତିରେ ଏବେ ଛନକା ବସିଛି। ତେବେ ଏହି ଲାଲ ଡାଏରୀରେ କାହାର ନାଁ ରହିଛି, କ'ଣ ତଥ୍ୟ ରହିଛି, ସେ ବାବଦରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ରେଡ୍ ସମୟରେ ବା ଚଢ଼ାଉ ସମୟରେ ଏହି ନାଲି ଡାଏରୀ ଜବତ ହୋଇଛି। ମଦ ଭାଟିରେ ଚଢ଼ାଉ ବେଳେ ଏହି ଡାଏରୀ ମିଳିଛି। ତେବେ ଡାଏରୀରେ ଲେଖା ରହିଛି ଯେ କାହାକୁ କେତେ ଟଙ୍କା ଦିଆଯାଇଥାଏ। ଡାଏରୀରେ ଅନେକ ଅଧିକାରୀଙ୍କର ନାଁ ରହିଥିବା ନେଇ ମଧ୍ୟ ସୂତ୍ରରୁ ଖବର ଆସୁଛି। ପୋଲିସ କର୍ମଚାରୀଙ୍କ ନାଁ ଥିବା ସୂଚନା ରହିଛି। ରାଜନେତା, କର୍ମୀ, ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ ନାଁ ରହିଥିବା ନେଇ ଖବର ଆସୁଛି। ବେଆଇନ କାରବାର ପାଇଁ ମାସିକିଆ ବଟି ନେଇଥାନ୍ତି ମାନେ। ଡାଏରୀର ତଥ୍ୟ ଆଧାରରେ ଆୟକର ବିଭାଗ ତଦନ୍ତ କରିବ ବୋଲି କୁହାଯାଇପାରେ। ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ବଟି ନେଉଥିବା ଲୋକଙ୍କ ନାଁ।